ଓଁ ନମଃ ଶିବାୟ। ନମଃ ପାର୍ବତୀ କୁମାର ଅଶେଷ ବିଘ୍ନ ନାଶ କର। ଜୟ ହେ ଆଖଣ୍ଡଳମଣୀ ପାର୍ବତୀ ପତି ଶୂଳପାଣି। ନମାମି ବୃଷଭ ବାହନ ତ୍ରିଶୂଳ ହସ୍ତ ପଞ୍ଚାନନ। ତାହାର ମହିମା ଅପାର, ୟାକୁ ସେ ସୁର ନର। ତାହାଙ୍କ ମହିମାରୁ ଦେଶ କହିବା ମୋହର ମାନସ। ଶୁଣ ସୁଜନେ ଦେଇ ମନ, ପଞ୍ଚାନନ ମେଳା ବିଧାନ। ଶୁଣିବ ହୋଇବ ସନ୍ତୋଷ, ପଞ୍ଚପାଦ ସେ ସୁଧାରସ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର। ବିଖ୍ୟାତ କରି ପ୍ରବର୍ତ୍ତଇ କିଛି ସନ୍ତାନ ତାର ନାହିଁ। ନାନାଦି ନାମ ଲୀଳାବତୀ, ସୁନ୍ଦରୀ ସେହୁ ପତିବତୀ। ବ୍ରାହ୍ମଣ କରଇ ଆନନ୍ଦ, ସୁଖେ ବଞ୍ଚନ୍ତି ଏ ଏମନ୍ତେ କେତେ ଦିନ ଗଲା, ଶୁଣ ହେ କିଶୋର ପରିବା। ଉଦର ଦୋଷ ବ୍ୟାଧିରେ ହୋଇ ପାପ ବେଶ। ଦେଖୁଛ ଉଠି ନ ପାରଇ, ଆକୁଳେ ତା ଦେହ ଦର୍ଶଇ। ଥରେ ଆଖି ଯିବ, ବ୍ରାହ୍ମଣେ ହୋଇ ଆକୁଳିବ। ବିଶ୍ୱାସ କରି ନ ପାରିବା, ଖାଇବା ସ୍ୱଭାବ ହେବା। କାହିଁକି କରିବ ବିନୟ, କହଇ ଶୁଣ ପ୍ରାଣ ପ୍ରିୟ। ନଦୀ ନଦୀ ଶିରେ ଜାଣ, ଆରଡ଼ି ଜାଣେ ବିଶ୍ୱମାନ। କହିଲେ ଆଖଣ୍ଡଳମଣୀ ଇତିହାସ ଶୁଣ ଶୁଳପାଣି। ତାହା ଶ୍ରୁତେ ନରଗଣ ପାପରୁ ତରନ୍ତି ମଘ। ଭଲ ହୁଅନ୍ତି ରୋଗୀମାନେ, ଅନ୍ଧ ଯେ ନ ଭଇ ନୟନେ। ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି କଥା ଜନମୁଖ। ବଧିର କରଇ ଶ୍ରବଣ, ଛୋଟା ଯେ କରେ ବିଚରଣ। ଦରିଦ୍ର ହୁଏ ଧନବାନ, ଅପୁତ୍ରୀ ରହଇ ନନ୍ଦନ। ସୁଖେ ଯେବେ ଯେବେ ଚଳିଯାଅ, ଦେଖ ଭୋଗର ଆଶା ନିଅ। ଭଲ ହୋଇବ ତୁମ୍ଭ ରୋଗ, କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହଇ ବଚନ, ଏମନ୍ତେ କରିବ ଗମନ। ବସିବା ଠାରୁ ସେ ନ ଉଠେ, ଚାଲିବା ଚାଷ ନ ଘଟେ। ପଥ କଳି ବହୁ ଦୂର, ଖଣ୍ଡିଏ କରେ ଘର। ତାହାଙ୍କ ନାମ ଗାଇ ଗାଇ ଯାଅ ହେ ତୁମ୍ଭେ ଧୀର ହୋଇ, ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି କରେ ଧଇଲା ଏକ ଯଷ୍ଟି। ସୁମଣି ମଣିଙ୍କର ନାମ ରଖିଲେ କରଇ ରମଣ। କେତେକ ପଥ ଚାଲିଗଲା, ତେଣିକି ଯାଇ ନ ପାରିଲା, ସହଜେ ଅଛି ଅନାହାର, ବ୍ୟାଧିରେ ପୀଡ଼ିତ ଶରୀର, ବିଧାତା କୃଷ୍ଣର ବ୍ରାହ୍ମଣ ହୋଇଲା ଆକୁଳ। ନିକଟେ ବଟ ବୃକ୍ଷ ଚାହିଁ ଶୋଇଲା ତାର ତଳେ ଯାଇ, ବିଚାରେ ଜାତି ନ ପାରିଲି, ଏଠାରେ ନିଶ୍ଚୟ ମରିବି। ଡାକିଲି ଆଖଣ୍ଡଳମଣି, ନିଧାନ କର ଶୂଳପାଣି, ନହେଲେ ଯାଉଛି ପରାଣ। ରଖ ହେ ପାର୍ବତୀ ରମଣ। ତା ସାଙ୍ଗେ କଲା ସେ ପ୍ରଣାମ, ତା ସାଙ୍ଗେ ପ୍ରଣାମ ଯେ କଲା, ସେ ବୃକ୍ଷ ମୂଳରେ ଶୋଇଲା। ତାହା ଜାଣିଲେ ସୁମାଣିକ ଅନ୍ୟ ସନ୍ନ୍ୟାସୀର ବେଶ, ସଦାଇ ଭୂଷି ମନୋହର, ରୁଦ୍ରାକ୍ଷ ମାଳା ଯେ କଣ୍ଠର, କଟିରେ ରଙ୍ଗ ବସ୍ତ୍ର ଜଡ଼ି, ହସ୍ତେ ଧରିଣ ଆଶାବାଡ଼ି, ବ୍ରାହ୍ମଣ ପାର୍ଶ୍ୱରେ ମିଳିଲେ, ଉଠ ହେ ବିପ୍ର ଡାକ ଦେଲେ। ଯେ ତୁମ୍ଭେ କାହିଁକି ଏଠାରେ ଶୋଇଛ, କହ ମୋ ଆଗରେ। ତକ୍ଷଣେ ଉଠି ବିପ୍ରବର ଦେଖି ହୋଇଲା ଚମତ୍କାର। ବୋଇଲେ ଶୁଣ ହେ ଗୋସାଇଁ, ମୋର ଜୀବନେ ଆଶା ନାହିଁ, ଅତି ଦରିଦ୍ର ମୁଁ ବ୍ରାହ୍ମଣ, ଭିକ୍ଷା ମାଗିଣ ନିଏ ଦିନ। କର୍ମର ଦୋଷ ରୋଗୀ ହେଲି, ତେଣୁ ମଣିକ ଆଶ୍ରା ନେଲି, ତାଙ୍କ ଦର୍ଶନ ପାଇଁ ମୁହିଁ ଜାଣିନଥିଲି ହେ ଗୋସାଇଁ। କ୍ଷୁଧା ରୋଗରେ କାୟା କ୍ଷୀଣ, ନ ଉଠେ ମୋହର ଚରଣ, ଶ୍ମଶାନ ଟାଣି ଯାଇଥିଲି, ଆଉ ମୁଁ ଚାଲି ନ ପାରିବି, ଘରକୁ ନ ଯିବି ବାହୁଡ଼ି, ଏଠାରେ ମରିବି ମୁଁ ପଡ଼ି। ନାହିଁ ଅଟଇ ତୁମ ମଠ, କହ ଏ ଜଙ୍ଗଲୀ କପଟ, ସନ୍ନ୍ୟାସୀ ବୋଲୁଛି ବଚନ, ଆରଡ଼ି ଗ୍ରାମେ ମଠ ଜାଣ, ନାମ ମୁଁ ମହାଦେବ ଦାସ, ମଣିକ ପାଶେ ମୋର ବାସ। ଯେ କଥା କହୁଅଛି ମୁହିଁ, ତାହାକୁ ଶୁଣ ମନ ଦେଇ। ଆରୋଗ୍ୟ ହୋଇଲେ ଶରୀର, ଦର୍ଶନ କରି ଈଶ୍ୱର, ଗୃହକୁ ବାହୁଡ଼ି ନ ଯାଅ। ପଞ୍ଚାନନ ମେଳା।
ଦ୍ରବ୍ୟ ଯେ ଲାଗେ ବହୁତ, ପାଞ୍ଚ ପଇସା ଲୋଡ଼ା ମାତ୍ର। ଗଞ୍ଜାଇ ଏକ ପାହି ମାତ୍ର, ପଇସା କର ଅଟେ ଧୂତ, କଦଳୀ ପାହି ବରଦାନ, ଗୁଆ ଯେ ଗୋଟିଏ ମାଟିର, ଶାଖା ବେଲପତ୍ର ଗୁଣ, ପାଞ୍ଚଟି ଆଣିଣ ତୋଳିଣ, ରଜନୀ ପାଞ୍ଚ ଭରି ଠାରେ ମେଳା ଯେ ସ୍ଥାପିବ ଗୃହରେ, ଡକାଇ ପ୍ରିୟ ବନ୍ଧୁଗଣ, ପୂଜିବ ଶିବଙ୍କ ଚରଣ, ମାର୍ଜନା କରାଇଣ ସ୍ନାନ, ସ୍ଥାପିବ ସୁମେଦ ଆସନ, ଶ୍ରୀମୁଖ ରଖିବ ତହିଁର, ଗନ୍ଧକୁ ସାଜି ଉପହାର, ଘିଅ ମଳିକା ଲଗାଇବ, ଶିବଙ୍କୁ ଅର୍ଚ୍ଚନା କରିବ।
ହରି ବୋଲ।
ଶର୍କରା ଗୃହରେ ଗଞ୍ଜାଇ, କଦଳୀ ମିଶାଇବ ତହିଁ, ଯତନେ ପଣା ଯେ କରିବ, ପ୍ରଭୁଙ୍କୁ ନୈବେଦ୍ୟ ଦେବ। ପୁଣି ବୋଲଇ ସେ ବ୍ରାହ୍ମଣ, ମୁଁ ନିଜେ ଅଟେ ଦୀନହୀନ। ପଇସା କାହୁଁ ପାଇବଇ ବୋଲନ୍ତି ସନ୍ନ୍ୟାସୀ ଗୋସାଇଁ। ମଣିଙ୍କ ଆଶ୍ରା ତୁହି କର, ପଇସା ମିଳିବ ନିଜର। କହିଣ ଏମନ୍ତ ବଚନ, ସନ୍ନ୍ୟାସୀ ହେବେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସେ ଫେରି। ପଥରେ ଏକ ମହାଜନ ଦେଇଛି ଅନ୍ନ ଜଳ। ସେଠାରେ ସେ ଅଟେ ଶୁଦ୍ଧ ଦ୍ୱିଜବର, ସେଠାରେ ନ କରେ ଆହାର, ପାଞ୍ଚ ପଇସା ଦେଇପାରେ, ବିଦାୟ କରେ ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା, ଖାଇବା ପାଇଁ ଆସିଗଲା, ପାଞ୍ଚ ପଇସା ତହୁଁ ପାଇ ଆନନ୍ଦେ ଗୃହକୁ ଚଳଇ। ଗୃହରେ ଯାଇ ମିଳିଲା, ପତ୍ନୀରେ ସମସ୍ତ କହିଲା। ଶୁଣି ବ୍ରାହ୍ମଣ ତୋଷ ହୋଇ ସତୀକି ଏମନ୍ତ ବୋଲଇ, ହେଳା କରିବା ନୁହେଁ ଭଲ, ମୋହନ ହାତ ତୁହେ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା, ହରିଶଙ୍କର ହାତ ଦେଲା। କଦଳୀ ଶର୍କରା ଗଞ୍ଜାଇ ଆନନ୍ଦେ କିଣିବାକୁ ତହିଁ, ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର। ତା ନାମ ଅଟେ ବନ୍ଧୁ ଦାସ, ଗୋରୁ ମହିଷୀ ନାରୀ ଶେଷ। ପ୍ରତ୍ୟେକ ତୁଳିତେ ମୋହର ଦୁଧରେ ଗଡ଼ାଇବ ଦୋହର। ତାରରି ପ୍ରବେଶିତ ଯାଇ ଦୁଇ ପଇସା ଦେଲା ହୋଇଲା ଅଦ୍ଭୁତ କ୍ଷୀର, ନେବି ମୁଁ ଦୁଇ ପଇସାର। ଗୋପାଳ ପଇସାକୁ ନେଇ ଦୁଧ ସେ ଆଣି ମନ୍ଦିରଇ ଗୃହରେ ଦେଲା ଆଣି, କହିଲେ ଦିଶାଇଲା ପାଣି, ତା ଘେନି ଦିବ୍ୟ ଚଳିଗଲା, ଗୃହରେ ପ୍ରବେଶ ହୋଇଲା। ଗୋପାଳ କ୍ଷଣ ଯେଉଁ ଗଲା, ତା ଦୁଧ ରସ ହେଲା। ଗୋପାଳ ଛାଡ଼ିଲ ଗୋବାଳି, ବ୍ରାହ୍ମଣ ଦ୍ୱାରେ ଯାଇ କୋଇଲା, ଶୁଣ ହେ ଗୋସାଇଁ, ସେ ଦୁଧ ରଖି ତାରା ହୋଇ। ଦୁଧ ଘେନି ଦିବ୍ୟ ଗଲା, ଗୋପାଳେ ଗୃହେ ପ୍ରବେଶିଲା, ହଠାରେ ଢାଳି ଦେଲା କ୍ଷୀର, ହୋଇଲା ପୂର୍ବର ଆକାର। ଗୋପାଳ ଆନନ୍ଦ ହୋଇଲା, ସେ ଦୁଧେ ଗୋଟିଏ ଗୁଣିଲା। ସେ ଦୁଧ ଘେନି ବ୍ରାହ୍ମଣ ନେଇଲା ଆପଣା ଭୁବନ, ସର୍ବତ୍ର ଦାନ ଠୁଳ କଲା, ବେଲପତ୍ରୀ ତୋଳି ଆଣିଲା। ତ୍ରିଶାଖା ବେଲପତ୍ରୀ ଲୋଟି କରି ଆଣିଲା ପାଞ୍ଚୋଟି, ପଡ଼ିଶା ସାଇକି ସେ ଗଲା, ଅଚ୍ୟୁତ ବୁଆଏ ମାଗିଲା। ଶୁଣି ପଡ଼ିଶା ଯେ ବୋଲଇ, ତୋତେ କି ଲାଜ ମାଡ଼ ନାହିଁ? ଶୁଣି ପଡ଼ିଶା ଯେ ବୋଲଇ, ତୋତେ କି ଲାଜ ମାଡ଼ଇ? ଶ୍ରୀନାଥ ବୋଲି ମେଳା ନାମ କରନ୍ତି ସମସ୍ତେ ଯେ ଜନ, ତୁ ଏବେ ହୋଇଣ ବାତୁଳା କରୁଛୁ ପଞ୍ଚାନନ ମେଳା। ଯେ ମେଳା ଦେଖା ଶୁଣା ନାହିଁ, ସେ ମେଳା କରୁ କାହିଁ ପାଇଁ? ଗୁଆ ଯେ ନାହିଁ ଆମ ଘରେ, ବାହୁଡ଼ି ଯାଅ ତୋର ପୁରେ। ଶୁଣି ବ୍ରାହ୍ମଣ ଚଳିଗଲା, ପଥରେ ଗୁଆଏ ମାଗିଲା। ଗୁଆ ଯେ ନାହିଁ କିଛି ଗୁଣ, ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହରେ ପ୍ରବେଶ ହୋଇଲା, ମେଳାର ବିଧି ଭିଆଇଲା। ଗୃହକୁ ପଳାଇଲା ଯତ, ଆଶାର କରିଲା ସ୍ଥାପନ। ଗୁଆକୁ ରଖି ପରେ ଥୋଇ ଚନ୍ଦନ ପୁଷ୍ପ ଦେଇ, ବେଲପତ୍ରୀ ଯେ ରଖି ଘରେ ନେଇଣ ଦେବାଙ୍କ ଶିରେ। ବାମରେ ସ୍ଥାପିଲା କଳସ, ବିଧିରେ ପୂଜିଲା ଗଣେଶ। ଗଭା ଶର୍କରା କ୍ଷୀର ଦହି ମଗାଇଲା ଦିନ ମିଶାଇ, ପଣା କରିଣ ସମର୍ପିଲା, ପ୍ରଭୁଙ୍କୁ ନୈବେଦ୍ୟ ଦେଲା। ଧୂପ କରାଇଲ, ନମ ଶିବାୟ ଉଚ୍ଚାରିଣ।
ଉଦ୍ଧାର ଆଖଣ୍ଡଳମଣି ମୁଖେ କହିଲା ପୁଣି ପୁଣି, ଆରୋଗ୍ୟ ହୋଇଲେ ଶରୀର, କହିଲା ସମ୍ବାଦ ସାର। ମେଳାର ନିନ୍ଦା ଯେଉଁ ଗଲା, ଅଚ୍ୟୁତ ବୁଆ ଦେଲା। ତା ନାମ ରାଧୁ ସାହୁ, ଜାତିରେ ବୈଶ୍ୟ ସେହୁ। ତାହାର ଏକ ନନ୍ଦନ, ପରିଣ ଥିଲା ସେ ତାହାକୁ ଯେ ଦମ୍ପିଲା, ଭାରତେ ବିଷ ଘଡ଼ିଲା। ତା ମାତା ପିତା ତହିଁ ମିଳି ଛାଡ଼ିଲେ ଉଚ୍ଚରେ ଗୋବାଳି। ଶୁଣି ଯେ ସାଧବ ବ୍ରାହ୍ମଣ ବୋଇଲା ତାକୁ ଏ ବଚନ, ପାଞ୍ଚଟି ମେଳା ଦୁହି ମାନ, ବଞ୍ଚିବ ତୋହର ନନ୍ଦନ। ଏକଥା ଶୁଣି ରାଧୁ ସାହୁ ପବନ ଶୋକ ତେଜ ତହୁଁ, ମେଳାର ଧନ୍ଦା ବେଲପତ୍ରୀ ପୁତ୍ର ମୁଖେ ଦେଲା କରତି। ମେଳା ଯେ ମାନନ୍ତେ ବହନ, ଉଠି ବସିଲା ତା ନନ୍ଦନ। ନିର୍ବିଷ ହୋଇଲା ଶରୀର, ବୋଇଲା ଉଦ୍ଧାର ଏ ହର। ଏମନ୍ତେ ଭକ୍ଷ ରାଧୁ ସାହୁ ମେଳା ଯେ ଆରମ୍ଭିଲା ତହୁଁ, ଡକାଇ ସୁବେଦୀ ବ୍ରାହ୍ମଣ, ମେଳା ଯେ କଲା କଲ୍ୟାଣ। ହାତକୁ ଏବେ ଚଳିଗଲା ସକଳ ସଉଦା ଆଣିଲା, ପଇସା ଘିନି ତା ପୁଅ ଘିନି ଆଣିଲା ଦୁଧ ଘିଅ। ବେଲପତ୍ରୀ ଯେ ଆଣି ତୋଳି ପଡ଼ିଶା ଘର ଗଲା ଚଳି। ଅଚ୍ୟୁତ ବୁଆ ମାଗି ଆଣି ମେଳା ଯେ ଆରମ୍ଭିଲା ପୁଣି, ପ୍ରିୟ ବନ୍ଧୁ ଆମନ୍ତ୍ରିଲା, ଯଥାବିଧିରେ ମେଳା କଲା। ଯେଝା ଯେଝାର ଜମିଦାରୀ ଶ୍ରୀ ଜଗନ୍ନାଥ ଚୌଧୁରୀ, ତାହାର ହେଲା ସାତ ଝିଅ, ଗୋଟିଏ ମାତ୍ର ନାହିଁ ପୁଅ। ମେଳା ସେ କଲା ମାନସିକ, ଯେବେ ହୋଇବ ମୋର ବାଳକ, ଦେବି ଯେ ପାଞ୍ଚ ମେଳା ମୁହିଁ। ଏ କଥା ମୋର ସତ୍ୟ ହୋଇ ମେଳା ସେ ସମ୍ପୂର୍ଣ୍ଣ କଲା। ପ୍ରସାଦ ମାନ ବାଣ୍ଟି ଖାଇ ବାହୁଡ଼ି ଗଲେ ଯେଝା ଘର। ଶୁଣ ରସକାର ସେ ଜଗନ୍ନାଥ ଚୌଧୁରୀ ଗର୍ଭେ ହୋଇଲା ତାର ନାରୀ। ପଣ୍ଡିତ ଉତ୍ତମ ନନ୍ଦନ, ରୂପ ଗୁଣରେ ଅନୁପମ, ପୁତ୍ର ପାଇଣ ମୋର ହେଲା, ଶ୍ରୀଖଣ୍ଡ ମେଳା ତା ସରିଲା। ଏ ରୂପେ କିଛି ଦିନ ଗଲା, ତାର ନନ୍ଦନ ଖେଳୁଥିଲା ଜିଘୁଳା ସ୍ଥାନେ କ୍ଷେତ୍ର ମାଡ଼ି ବସିଲା ତା ଶରୀର, ଚାହୁଁଛି ମତ ମତ ହୋଇ ଖଟ ପଦାକୁ ଚଳଇ। ଅତି ଦୁଃଖେ ସେ ଜମିଦାର ବସିଛି ଆପଣା ବାସର, ସନ୍ନ୍ୟାସୀ ବେଶ ଧରି ଶୁଣି କହିଲେ ଆଖଣ୍ଡଳମଣି, ପୁତ୍ର ଦୋଷ ନହିବାରୁ ପାଞ୍ଚ ମେଳା ମାନିଲୁ ଅବଜ୍ଞା କଲୁ ପଞ୍ଚାନନେ, ଦଣ୍ଡ ଦେଲେ ସେ ନନ୍ଦନେ। ସେଦିନ ଦୁଃଖ ଚୌଧୁରୀ ପ୍ରଭୁଙ୍କ ମହିମା ସୁମରି ସକର ରନ୍ଧା ଘୃତ କ୍ଷୀର ଗଞ୍ଜାଇ କିଣିଲା। ସକର ପଡ଼ିଶା ସାଇକି ସେ ଗଲା ଅକ୍ଷୁଣ୍ଣ ଗୁହାଏ ମାଗିଲା ତ୍ରିଶାଖା ବେଲପତ୍ର ଦେଖି ତୋଳି ଆଣିଲା ହୋଇ ସୁଖୀ। ପ୍ରଭୁଙ୍କ ମେଳା ପୂର୍ଣ୍ଣ କଲା, ପ୍ରସାଦ ପୁତ୍ର ମୁଖେ ଦେଲା, ହୋଇଲା ଭଲ ତା କୁମର ମଣିଙ୍କ ମହିମା ଅପାର। ହେମନ୍ତେ କହଇ ବଧିର ଆସିଣ ଥିଲା ମେଳା ଠାର। ଯହିଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଠାକୁ ସେ ଯାଏ। ଅନନ୍ତେ ନାମ ଧନେଶ୍ୱର ପ୍ରସାଦିରେ କବିବର ସଭାରେ ବୋଲି କହିପାରେ ସେ ଥିଲା ମେଳାର ମଧ୍ୟରେ। କାଳକୁ ବୋଇଲା ସେ ହସି ଡାକୁଥିବା ଅଛି ପଡ଼ିର ଶୁଳ୍କ ନୀତି ଶାସ୍ତ୍ର ସଭାରେ କରିଲା ସେ ଅର୍ଥ। ପଡ଼ିର ଶୁଳ୍କ ନୀତି ଶାସ୍ତ୍ର ସଭାରେ କରିଲା ସେ ଅର୍ଥ। ବାନର ପଛେ ମୁକ୍ତ ସେ କି ଜାଣଇ ତାକୁ ମିଳିଲେ ମିଷ୍ଟାନ୍ନ କରିଲେ ଆହାର। ତା ସତ ଜାଣିକି ସୁବର୍ଣ୍ଣ ଦୀପ ଜାଳିଲେ ଅନ୍ଧବଶ ତାହାକୁ ହୋଇ କି ଦୃଶ୍ୟ। କାଳକୁ ସେହିପରି ବିଧି ଏହାର ଆସିବା ନିମନ୍ତେ ସଭାରେ କଲା ଉପହାସ। ଶୁଣି ସମସ୍ତେ ହସ ହସ କାଳକୁ ଆଡ଼କୁ ଚାହିଁ କରି ଅନନ୍ତେ ମାରିଲା ସେ ଗାଳି। କାଳ ଜାଣିଲା ମାନସ ମୋତେ କରନ୍ତି ଉପହାସ, ମୋତେ ତ କିଛି ଶୁଭୁ ନାହିଁ, ତେଣୁ ହସନ୍ତି ମୋତେ ଚାହିଁ। ବଧିର ଗଲା ନିଜ ଘର କର୍ମକୁ କରି ଅଧିକାର ମଣିକ ପାଦ ପଦ୍ମ ଧ୍ୟାଇ ରାତ୍ରି ଉପବାସ ରହି ଗୁପ୍ତରେ ଆଖଣ୍ଡଳମଣି ତାହାକୁ ବୋଇଲେ ବାଣୀ, ତୁ ଏବେ ମୋର ମେଳା ଦେଇ ବେଲପତ୍ର ପାଦୁକା ନେଇ ପକାଇଲେ ଭୂତର କର୍ଣ୍ଣେ ଶୁଭିବ ତୋତେ ଯେ ଶ୍ରବଣେ। ସେଠାରୁ ଉଠିଣ ବଧିର କଲା ମେଳାର ଉପଚାର। ସୁଜ୍ଞାନୀ ବ୍ରାହ୍ମଣ ଡକାଇ ଶ୍ରୀମନ୍ତ ମେଳା ଯେ ଦିଅଇ ଦଣ୍ଡ ପାଦୁକା ବିଶ୍ୱାସରେ ପାୟ ଗାଇ କର୍ଣ୍ଣର ଭିତରେ ସାଷ୍ଟାଙ୍ଗେ କଲା ଦଣ୍ଡବତ ହୋଇଲା ରଖ ପଞ୍ଚମାସ। ଏମନ୍ତେ ପାଞ୍ଚ ମେଳା କଲା ତହିଁ ତା କର୍ଣ୍ଣକୁ ଶୁଭିଲା। ସର୍ବେ ହୋଇଲେ ଚମତ୍କାର, ବୋଇଲେ ଧନ୍ୟ ମହେଶ୍ୱର। ଅନନ୍ତ ପରିହାସ କଲା, କାଳକୁ ଦେଖି ଗାଳି ଦେଲା। ତାହାକୁ ହେଲା ଶିବଜର, ପୁଣି ସେ ହୋଇଲା ବଧିର। ଲୋକ ବୋଲନ୍ତି ତାହାକୁ ଚାହିଁ ଏହାର ଲେଶ ବୃଦ୍ଧି ନାହିଁ। କାଳକୁ ପରିହାସ କଲା, ମେଳାକୁ ନ ଆସ ବୋଇଲା, ଦେଖ ସେ କାଳକୁ ଶୁଭିଲା, ତାର ଏହା ଗ୍ରାସିଲା। ଶୁଣି ଅନନ୍ତ ଧନେଶ୍ୱର ଆତ୍ମାକୁ କଲା ଅଧିକାର, ବିଚାରେ ହସିଲା କାଳକୁ ନେଖିଲା ଶିବଙ୍କ ମେଳାକୁ। ସେ ଯୋଗୁଁ ଲୋଭୀ ଅଗଚର ଡାକିଲା ରଥ ପଞ୍ଚାନନ କାଳକୁ ଡାକିଣ ସେ କ୍ଷଣି ତା ଘରୁ ମେଳା ଖଣ୍ଡା ଆଣି ଜଳରେ ବୁଲାଏ ବକ୍ଷଣେ ପକାଏ ଆପଣାର କର୍ଣ୍ଣେ। ଦଣ୍ଡାକୁ ବିଶ୍ୱାସ ପାଇଲା, ଦଣ୍ଡାକୁ ବିଶ୍ୱାସ ପାଇଲା, ଖଣ୍ଡାକୁ ମୁଖରେ ପାଇଲା, ମାଗିଲା ଦେବୀ ପାଞ୍ଚ ମେଳା ଆରୋଗ୍ୟ ହୋଇଲା ଶରୀର। କର୍ଣ୍ଣ ବଧିର ହେଲା ଦୂର। ସେ ଧନେଶ୍ୱର କହି ମେଳାର ବିଧି କରି ନହି ବନ୍ଦାଇ ରନ୍ଧା ଘୃତ କ୍ଷୀର ତ୍ରିଶାଖା ବେଳ ଯେ ପତର ମଣାଇ ସୁଯୋଗ୍ୟ ବ୍ରାହ୍ମଣ ଦୁଆରେ ଆଣିଲା ମାଗିଣ ପ୍ରିୟ ବନ୍ଧୁକୁ ସେ ଡକାଇ ଆନନ୍ଦେ ମେଳା ସମର୍ପଇ। ସେଠା ଏକ ଅନ୍ଧ ଥିଲା, ମେଳା ଦେଖିବ ମନ କଲା। ଉଣ୍ଡାଳି ଚାଲୁଅଛି ବାଟ, ଲୋକେ ଯାଆନ୍ତି ହେଲା ବାଟ। ତାହାଙ୍କୁ ଦେଖି ପଚାରିଲା, କେଣିକି ଯାଉଅଛ? ବୋଇଲା ଅନ୍ଧ ଯେ ବୋଲଇ, ସେମାନେ ଯାଉଛୁ ମେଳାର ଦର୍ଶନ। ଅନ୍ଧ ଯେ ବୋଲଇ, ବିନୟ ବୋଲଇ, ମୋତେ ଯେ ସଙ୍ଗରେ ନିଅ ଭାଇ। ଅନ୍ଧ ଯେ ଯଷ୍ଟି ଧରି ଧୀରେ ଗଲା ଯେ ତାଙ୍କ ସଙ୍ଗତରେ ମେଳା ଯେ ହୋଇଲା ପ୍ରବେଶ। ଅନ୍ତେ ଶୁଣ ଅନ୍ୟ ରସ। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ଖାଇବେ ବାଣ୍ଟିଣ, ବେଲପତ୍ର ଯେ ଦଣ୍ଡାପଣ ପାତ୍ରରେ ଅଛନ୍ତି ରଖିଣ। ସେ ପାତ୍ର ଅଛି ଏକ ଠାଇଁ, ସମସ୍ତେ ଧଣ୍ଡା ପାଆନ୍ତି ଯାଇ। ଅନ୍ଧ ଯେ ଉଣ୍ଡାଳି ଉଣ୍ଡାଳି ପାତ୍ର ପାଶରେ ଯାଇ ମିଳି ନିରୀକ୍ଷେ ଅନ୍ଧ ନାଇଲା, କିଞ୍ଚିତେ ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡାକୁ ଆଣି ଭକ୍ତି ଭରେ ପାଇଲା ଅତ୍ୟନ୍ତ ଶ୍ରଦ୍ଧାରେ। ଅନ୍ଧ ବୋଲଇ ତହିଁ ଭାସ, କିଞ୍ଚିତେ ହେଉଅଛି ଦୃଶ୍ୟ, ମୋହର ଚକ୍ଷୁ ଭଲ ହେଲେ ପାଞ୍ଚ ମେଳା ମୁଁ ଦେବି ଭଲେ। ନମ ଶିବାୟ ମୁଖେ କହି ଅନ୍ଧ ଯେ ସାଷ୍ଟାଙ୍ଗେ ନମଇ, ନମସ୍ତେ ହୋଇ ଏକ ମୁଖ ଡାକିଲେ ପଞ୍ଚାନନ ରଖ। ଅନ୍ଧର ନେତ୍ର ଭଲ ହେଉ, ତୁମ୍ଭର ଯଶ ଖ୍ୟାତି ରହୁ। ନମସ୍ତେ ଅନ୍ଧ ଯେଉଁ ଥିଲା, କର ଯୋଡ଼ିଣ କୁହା ହେଲା। ସେ ଉଭା ହୋଇବାର ବେଳେ ପଡ଼ିଲା ମହୀତଳେ। ବଳତେ ଲଭିଲା ନୟନ, ସମସ୍ତେ କଲେ ଧନ୍ୟ ଧନ୍ୟ। ଧନ୍ୟ ସେ ଆଖଣ୍ଡଳେଶ୍ୱର, ତାହାଙ୍କ ମହିମା ଅପାର। ସେ ରୂପେ ମେଳା କରି ପୂର୍ଣ୍ଣ କଲେ ଯେ ଭବନ। ଏ ଶୁଣ ଅନ୍ଧତା ପ୍ରବେଶ ସର୍ପରାରମ୍ଭା ମଞ୍ଜାଡ଼ି ତୁମି ଆସ ତୋର। ତ୍ରିଶାଖା ବେଲପତି ଆଣ, ଆଣିଲା କୋଟିର ସକାଳି ସୁବିଧ ବ୍ରାହ୍ମଣ କଲା ମେଳା ବିଧାନ। ସାଇ ପଡ଼ିଶା ପ୍ରିୟ ଜନ ସଭିଙ୍କୁ କଲା ନିମନ୍ତ୍ରଣ। ରଜନୀ ପାଞ୍ଚ ଘଡ଼ି ଠାରେ ମାର୍ଜନା କରାଇଲା ଘରେ। ବ୍ରାହ୍ମଣ ନାମ କୃପାନିଧି ଆରମ୍ଭେ ଶିବ ମେଳା ବିଧି ଭବ୍ୟ ଆସ୍ଥାନ ସ୍ଥାପିତା ହିଁ ଗୋବାକ୍ଷ ବସାଇଲା ନେଇ ବାମରେ ସ୍ଥାପିଲା କଳସ, ପୂଜିଲେ ବିଧିରେ ଗଣେଶ। ଗନ୍ଧ ଚନ୍ଦନ ବେଲପତ୍ରୀ ଦେଇ ପୂଜାଇ ପଶୁପତି ଧୂପ ଦୀପାଦି ସମର୍ପିଲା, ବିଧିରେ ଆବାହନ କଲା। ଗଞ୍ଜାଇ ଯତ୍ନରେ ବଟାଇ ଶର୍କରା ରମ୍ଭା କ୍ଷୀର ଦେଇ ଦୁରିତେ ପଣା କରାଇଲା। ଶିବଙ୍କୁ ନୈବେଦ୍ୟ ଦେଲା, ଘୃତର ବତୀ ଜଳାଇଲା। ନମ ଶିବାୟ ବୋଲି କହି ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ। ଏ ଅନ୍ତେ ଶୁଣ ଆନ ରସ ମଣିକ ମହିମା ଅଶେଷ। ନାମ ତା ସଦାନନ୍ଦ ସାହୁ, ଜାତିରେ ଗୁଡ଼ିଆତି ସେହୁ। ନାମ ତା ସଦାନନ୍ଦ ସାହୁ, ଜାତିରେ ଗୁଡ଼ିଆତି ସେହୁ। ହାତକୁ ବେଲ ଗାଇଥିଲା, ତାହାକୁ ସର୍ପ ଥିଲା। ବିଷ ଜଳାରେ ଦେହ ଜଳେ, ଦୌଡ଼େ ପ୍ରାଣ ତଳେ। ଗୁଣିଆ ନ ପାଇଲ ସେହି ଗ୍ରାମରେ ପହଞ୍ଚିଲା ଯାଇ। ଲୋକେ ଯେ ରୁଣ୍ଡ ହୋଇଛନ୍ତି ପୂଜନ୍ତି ଦେବ ଉମାପତି।
ଗୁରୁକୁ ପୁଣି ଧନ। ଗୁଣିଆ ବୁଝାଇ କହିଲା, ମୋଟେ ତ ଦଣ୍ଡ ହେଲା, ଖୋଜି ଗୁଣିଆ ନ ପାଇଲି, ଏଠାରେ ଆସି ମିଳିଲି। ତୁମ୍ଭେ ଯେ କରୁଅଛ ବିଷ, ତନ୍ତୁ ବୋଇଲେ ତୁମ୍ଭେ ବସ। ପୂର୍ଣ୍ଣାନନ୍ଦକୁ କର ଧ୍ୟାନ, ବିଷ କରିବେ ବହନ। ଗୁଣିଆ ବିଶ୍ୱାସରେ ବସେ, ବସିଲା ମେଳାର ପାର୍ଶ୍ୱରେ। ଶୁଣି ଗୁଣିଆ ବିଶ୍ୱାସରେ ବସିଲା ମେଳାର ପାର୍ଶ୍ୱରେ। ସାଷ୍ଟାଙ୍ଗେ କରିବା ସମସ୍ତ ହୋଇଲା ତାର ଖଣ୍ଡା ନମ ଶିବାୟ ମୁଖେ ଭାସି ସେଠାରେ ମେଳା ଶୁଣେ ବସି। ମେଳା ଯେ ହୋଇଲା ସମ୍ପୂର୍ଣ୍ଣ ଆନନ୍ଦେ ହୋଇ ସର୍ବଜନ ପ୍ରସାଦ ବାଣ୍ଟିଣ ଖାଇଲେ। ଭକ୍ତିରେ ଧଣ୍ଡାକୁ ପାଇଲେ। ଗୁଡ଼ିଆ ବସିଥିଲା ତହିଁ, ତାଙ୍କୁ ଆଉ ବିଷ ନାହିଁ। ସଭା ଜନକ ମୁଖ ଚାହିଁ ହରସେ ବଚନ ଭାସଇ। ମଙ୍ଗୁ ବିଷ ହେଲା ନାଶ, ମତେ ରଖିଲେ ଉମାନା ଉମାଇଶ। ଶୁଣି ସମସ୍ତେ ଆନନ୍ଦରେ ବୋଇଲେ, ଧନ୍ୟ ପଞ୍ଚାନନ, ଧନ୍ୟ ସେ ଆଖଣ୍ଡଳମଣି ମହାମହିମା ଶୂଳପାଣି। କଳିର ପ୍ରତ୍ୟେକ ଠାକୁର ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତେ ମେଳାଏ କରି ଶେଷ ଗଲେ ଯେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମଣିକ ନାମେ ମୁକ୍ତ ହେଲେ। ଛୋଟା ଯେ ପାଇଲା ଚରଣ, ନିର୍ଧନ ଲଭିଲା ଯେ ଧନ, ରୋଗୀ ରୋଗରୁ ମୁକ୍ତ ହେଲା, ପୁତ୍ରୀ ସୁପୁତ୍ର ଲଭିଲା। ସର୍ପର ବିଷ ହେଲା ମେନ, ମୁଖ ଯେ କହିଲା ବଚନ, ସୁଜନେ ନ ଧରିବ ଦୋଷ ଯାହା କହିଲେ ଉମାଇଶ। ରୂପ ଧରି ପୁଣି କହିଲେ ମୋତେ ବଚନ, ମୋ ମେଳା କର ତୁ ରଚନ, ଖଣ୍ଡିବ ପ୍ରାଣୀଙ୍କ ଆରତ, ମୋ ନାମ ହେବ ଲୋକ ଖ୍ୟାତ।
ଏକବାର ହରି ବୋଲ।
ଯେ ପରିହାସ କରେ ଆକୁ, ତାର ବିନାଶକୁ। ପରିହାସ କରେ ଆକୁ, ତାର ବିନାଶକୁ। ନାନାଦି ରୋଗ ହିଁ ଘଟିବ, ବହୁତ ବିପତ୍ତି ପଡ଼ିବ, ଭୂତ ପ୍ରେତାଦି ଯୋଗୀଗଣ ରହିବେ ତାହାର ଗୃହର, ତାହାର ନାହିଁ ଗତି ମୁକ୍ତି, ଶେଷ ନରକେ ପରେ ଗତି। ଶିବଲିଙ୍ଗରେ ଦେବ ଅଟଇ ପ୍ରମାଣ କଥା, ଦେଖକୁ ସାକ୍ଷୀ ପଞ୍ଚମଥା। ତାହାଙ୍କ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର, ତାହାଙ୍କ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର। ଶର୍କରା, ପରମ୍ବା, ଘୃତ, କ୍ଷୀର, ଗଞ୍ଜାଇ ଏ ସମସ୍ତ ପ୍ରତ୍ୟେକ ଏକ ପଇସାର କିଣି ନ ରଖିବ ସତ୍ୱର। ପ୍ରତିବେଶୀଙ୍କ ଠାରୁ ପୁଣି ଅକ୍ଷୁଣ୍ଣ ଗୁଆ ମାଗି ଆଣି ତ୍ରିଶାଖା ବେଲପତ୍ର ପୁଣ ପାଞ୍ଚଟି ରଖିବ ତଳିନ। ଦିବାସକେ ଅବା ରାତ୍ରରେ ପୂଜିବ 5 ଘଡ଼ି ଠାରେ। ଗୃହ ବାହାର ନାହିଁ ଭିନ୍ନ କି ଅବା ଶ୍ମଶାନ ବନ। ସୁବେଦୀ ବ୍ରାହ୍ମଣ ରତାଇ ପୂଜା କରିବ ଉମା ସ୍ଥାୟୀ। ସ୍ଥାନକୁ ମାର୍ଜନା କରିବ, ଉତ୍ତମ ଆସନ ସ୍ଥାପିବ, ଦୁବାକ୍ଷ ରଖିବ ତାପରେ, ଗଣେଶ ରହିଲା ପରେ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଭକ୍ତିରେ ପୂଜ ଉମା ସାଇଁ। ତ୍ରିଶାଖା ବେଲ ପତ୍ରୀ ମାନ ଯତ୍ନେ କରାଇ ଆବହନ, ଧୂପ ଦୀପାଦି ଆବହନ ପୂଜା କରିବ ଚିତ୍ତେ ଆଣି, ସିନ୍ଧୁର ଲଗାଇବ। ଓମ୍ ନମଃ ଶିବାୟ କହିବ, ଭକ୍ତିରେ ସାଷ୍ଟାଙ୍ଗେ ନଇଣ, ପଶିବ ଶୟନ ଶରଣ। ପୂଜାର ଶେଷ ପ୍ରସାଦକୁ ବାଣ୍ଟି ଦେବ ସମସ୍ତଙ୍କୁ, ଧନ୍ଦାକୁ ବିଶ୍ୱାସ ପାଇବ, ଶ୍ରୀମୁଖ ଜଳେ ପକାଇବ। ଏହା ଯେ ବିଶ୍ୱାସ କରଇ, ସକଳ ଦୁଃଖ ନାଶ ଯାଇ। ଶ୍ରଦ୍ଧାରେ ପଡ଼ିବେ ଚୂଡ଼ାରେ, ସେ ଚତୁର୍ବ ଫଳ ପାଏ। ବାନ୍ଧି ମରୁଛି ଯେତେ ନାରୀ, ଏହା ଶୁଣିଲେ ତୁହେ ତରି। ଦରିଦ୍ର ହେବେ ଧନେଶ୍ୱର, ସମ୍ପତ୍ତି ଲଭିବେ ତୁମର। ଗ୍ରହ ଦୋଷ ହେବ କ୍ଷୟ, ସର୍ବଦା ହେବ ଶତ୍ରୁଜୟ, ଅନ୍ଧ ବଧିର ଲୋକ ଜୟ, ଦେଖିବେ ଶୁଣିବେ ନିଶ୍ଚୟ। ନୃପତି ଦ୍ୱାରେ ହେବ ଯଶ, ସଂସାରେ ଲଭିବ ପୁରୁଷ, ଅପମୃତ୍ୟୁରୁ ପାର ହେବ, ବହୁତ ଆୟୁଷ ବଢ଼ିବ, ଅନ୍ନ ବସ୍ତ୍ରରେ ହେବ ସୁଖୀ, ଯମଦଣ୍ଡକୁ କିବା ଦେଖି। ଦୟା କରିବେ ପଞ୍ଚମୁଖ, ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭକ୍ତଙ୍କ ଦୁଃଖ ନାଶ ଯାଇ ଏ ମହା।